ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ଗତକାଲି ଖୋଲିଥିବା ହୀରାକୁଦର 20ଟି ଗେଟ୍ ଦେଇ ଆସୁଥିବା ଜଳ କାଲି ସୁଦ୍ଧା ମୁଣ୍ଡଳୀଠାରେ ପହଞ୍ଚିବ। ପୁଣି ମୁଣ୍ଡଳୀଠାରେ ମହାନଦୀର ଜଳସ୍ତର ବଢ଼ିବ। ମହାନଦୀର ଶାଖା ନଦୀ ଯେଉଁଗୁଡ଼ିକ ରହିଛି ଲୁଣା, କରାଣ୍ଡିଆ, ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀରେ ମଧ୍ୟ ଜଳସ୍ତର ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଯେତେବେଳେ ମୁଣ୍ଡଳୀରେ ପହଞ୍ଚିବ ଇଏ ଜଳସ୍ତର, ବର୍ତ୍ତମାନ ସମୟରେ ଯାହା ଖୋଲାଯାଇଛି ଗେଟ୍ ଏବଂ ଗେଟ୍ ଆହୁରି 12 ଘଣ୍ଟାରୁ ଅଧିକ ସମୟ ଲାଗିପାରେ ଜଳ ପହଞ୍ଚିବା ପାଇଁ ବନ୍ୟା ଜଳ। ଏବଂ ଏ ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମୁଣ୍ଡଳୀର ଚିତ୍ର। ମୁଣ୍ଡଳୀରେ ମହାନଦୀର ଜଳସ୍ତର ଟିକେ କମିଛି। ସେକେଣ୍ଡକୁ ଯଦି ଦେଖିବା ଆଉଟଫ୍ଲୋ 7,18,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ମୁଣ୍ଡଳୀରୁ। ଦେବାଶିଷ, ବର୍ତ୍ତମାନ ସମୟରେ ମୁଣ୍ଡଳୀର ପ୍ରକୃତରେ ଜଳସ୍ତର କ'ଣ ରହିଛି, ବିପଦ ସଂକେତ କେତେ ତଳେ ପ୍ରବାହିତ ହେଉଛି? ଆମେ ଯାହା ଆଶ୍ୱସ୍ତିର ଖବର ମଧ୍ୟ ଶୁଣୁଥିଲେ ଯେ ହୀରାକୁଦ ଯେଉଁ ଯନ୍ତ୍ରୀ ରହିଛନ୍ତି, ଯାହା ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଜଳସ୍ତର ହୁଏତ ଏତେ ବଢି ନପାରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆଶ୍ୱସ୍ତିର ଖବର। ବର୍ତ୍ତମାନର 9ଟା ସମୟର ଅପଡେଟ୍ ଯାହା ଜଳସ୍ତର ମପାଯାଇଛି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ପ୍ରତି ସେକେଣ୍ଡରେ 7,11,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ 8ଟା ସମୟରେ ଯାହା 7,18,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା, ତାହା ବର୍ତ୍ତମାନ କମିଛି ଏବଂ ଅପଷ୍ଟ୍ରିମ୍ରେ ବର୍ତ୍ତମାନ 91.30 ରହିଛି ଏବଂ ଡାଉନଷ୍ଟ୍ରିମ୍ରେ 88.80 ରହିଛି, ଯାହାକି କମ୍ ମଧ୍ୟ। 8ଟା ସମୟରେ ଯାହା ଜଳସ୍ତର ମପାଯାଇଥିଲା ତାଠାରୁ ଯଥେଷ୍ଟ କମ୍। ଏବଂ ଆପଣ ଯାହା କହୁଥିଲେ ଯେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳେ ରହିଛି ମୁଣ୍ଡଳିର ଜଳସ୍ତର ଏବଂ ଯଦି ହୀରାକୁଦର ଜଳ ଆସିକି ପହଞ୍ଚିଲା ସମୟରେ ବା ପାଖାପାଖି ଯୋଉ 36 ଘଣ୍ଟା ସମୟ ଲାଗେ, କିନ୍ତୁ ଯେହେତୁ ନଦୀର ଫ୍ଲୋ ଅଛି ଏବଂ ବନ୍ୟା ଜଳ ବହୁତ ଜୋରରେ ପ୍ରବାହିତ ହେଉଛି, ତେଣୁକରି ତାହା ଆଉ ଟିକେ କମ୍ ସମୟ ଭିତରେ ହୁଏତ ପହଞ୍ଚିପାରେ ବା ଯାହା ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଆଜି ରାତି ସୁଦ୍ଧା ହୁଏତ ହୀରାକୁଦର ଜଳରାଶି ଏଠାରେ ପହଞ୍ଚିପାରେ। କିନ୍ତୁ ଏଠି ବର୍ତ୍ତମାନ ଯାହା ଜଳରାଶି ଅଛି ବା 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଏଠି ଯେହେତୁ ପ୍ରବାହିତ ହେଉଥିଲା ଏବଂ ଏହାପରେ 7,11,000 କ୍ୟୁସେକ୍ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ହୀରାକୁଦର ପାଣି ପହଞ୍ଚିଲା ବେଳକୁ ଏହାର ଜଳସ୍ତର ମଧ୍ୟ ହୁଏତ କମି ଯାଇଥାଇପାରେ ଏବଂ ଯଦି କମି ନଥିବ ହୁଏତ ସେଇ ଲେବୁଲ ମଧ୍ୟ ମେଣ୍ଟେନ୍ ହେଇପାରେ। ଏବଂ ବାକି ରହିଲା ଯୋଉ ବିଶେଷ କରି ବାଙ୍କି ଏବଂ ଆଠଗଡ଼ ଯୋଉ ତଳି ଅଞ୍ଚଳ ରହିଛି, ସେଠି କିଛି ପ୍ରଭାବ ଦେଖିବାକୁ ମିଳିପାରେ ଏବଂ ବିଶେଷ କରି ଯଦି ଆଉ ନଦୀର ଜଳସ୍ତର ବଢେ ତେବେ ତଳି ଅଞ୍ଚଳ ବିଶେଷ କରି ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେଠି ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି ଏବଂ ଫ୍ରି କିଚେନ ଠାରୁ ଆରମ୍ଭ କରି ଡ୍ରାଏ ଫ୍ରୁଟ୍ସ ସମସ୍ତଙ୍କୁ ଦେବା ପାଇଁ କୁହାଯାଇଛି ଏବଂ ଯେଉଁମାନେ ଅଛନ୍ତି ସେଲ୍ଟରରେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ସେଠାରେ ଆଉ କିଛି ଘଣ୍ଟା ରହିବା ପାଇଁ ଏବଂ ପୁରା ଯେତେବେଳେ ହୀରାକୁଦର ଜଳଭଣ୍ଡାରରୁ ଜଳ ଆସି ପହଞ୍ଚିକି ମୁଣ୍ଡଳିରୁ ଖାଲି ହେଇଯିବ, ଏହାପରେ ତାଙ୍କୁ ସେଠାରୁ ଘରକୁ ଛଡ଼ାଯିବ। ଏବଂ ଯେହେତୁ କିଛି କିଛି ଗାଁରେ ବର୍ତ୍ତମାନ ବାଙ୍କି ଏବଂ ଆଠଗଡ଼ରେ ମଧ୍ୟ ପାଣି ରହିଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ବିଡିଓ ହୁଅନ୍ତୁ, ତହସିଲଦାର ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ଏହା ସହିତ ସ୍ଥିତି ଉପରେ ନଜର ରଖିବା ପାଇଁ।
ଦେବାଶିଷ, ମୁଣ୍ଡଳୀରେ ପିକ୍ ଫ୍ଲଡ୍ କଥା ଯଦି ଆମେ କହିବା, ସର୍ବାଧିକ ବନ୍ୟା ଜଳ କେଉଁ ସମୟରେ ପହଞ୍ଚିବ ବୋଲି ଆକଳନ କରୁଛନ୍ତି ବ୍ୟାରେଜ କର୍ତ୍ତୃପକ୍ଷ?
ଦେଖନ୍ତୁ, ସନ୍ଧ୍ୟା ସମୟରେ ହୁଏତ ପହଞ୍ଚିପାରେ ବା ବ୍ୟାରେଜ କର୍ତ୍ତୃପକ୍ଷ ଯାହା ଆମେ ଆଲୋଚନା କରୁଥିଲୁ, ସେ ଯାହା କହୁଛନ୍ତି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବା ଆଜି ରାତି ସୁଦ୍ଧା, ମିଡନାଇଟ୍ ସୁଦ୍ଧା ହୁଏତ ପାଣି ପହଞ୍ଚି ଯାଇପାରେ।
ଆଚ୍ଛା।
ଏବଂ ଯେହେତୁ ବର୍ତ୍ତମାନ 7,11,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ମୁଁ ଯାହା ଦୁର୍ଗା ଆପଣଙ୍କୁ କହୁଥିଲି ଯେ ସେ ପାଣି ଏଠି ପହଞ୍ଚିଲା ବେଳକୁ ହୁଏତ ଏ ପାଣି ଯଦି ସମ୍ପୂର୍ଣ୍ଣ ଭାବେ ପଳେଇ ଯାଇଥିବ ତେବେ ଜଳସ୍ତର କମିବ, ନଚେତ୍ ସେଇ ଲେବୁଲରେ ମେଣ୍ଟେନ୍ କରିବ କିମ୍ବା ଆଉ ଟିକିଏ ହୁଏତ ବଢିପାରେ, ପାଖାପାଖି 8 ଲକ୍ଷ ପାଣି ରହିପାରେ। କିନ୍ତୁ ଏଇ ଚଳିତ ବନ୍ୟାରେ ସର୍ବାଧିକ ପାଣି ଏଠି 8,88,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଇଛି। ତେଣୁକରି ବର୍ତ୍ତମାନ ସେଭଳି ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ଲୋକମାନେ ସେଭଳି ଭୟଭୀତ ନ ହୋଇକି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯାହା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି ସେଇ କଥା ମାନନ୍ତୁ। ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କୌଣସି ବ୍ୟାରେଜ ଏବଂ ନଦୀ ଘାଟରେ ନଦୀ ଭିତରକୁ ପ୍ରବେଶ ନିଷେଧ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ବିଏନ୍ଏସ୍ ର ଧାରା ଲାଗୁ କରାଯାଇଛି। ଏବଂ ଏହା ସହିତ ଯେଉଁମାନେ ବ୍ୟାରେଜରେ ଠିଆ ହେଇକି ସେଲଫି ନେଉଛନ୍ତି ଏବଂ ଫଟୋ ଉଠାଉଛନ୍ତି ଏବଂ ଏହା ସହିତ ପାଣି ଦେଖିବାକୁ ଆସୁଛନ୍ତି, ତାଙ୍କୁ ମଧ୍ୟ ପୋଲିସ ସାହାଯ୍ୟରେ ବାରଣ କରାଯାଉଛି। ପୋଲିସ ପାଟ୍ରୋଲିଂ କରୁଛି, କିପରି ସେମାନଙ୍କୁ ବ୍ୟାରେଜରେ ଠିଆ କରି ନ ଦେବ ସେଥିପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ କମିଶନରେଟ ପୋଲିସକୁ କହିଛନ୍ତି ଏବଂ ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବିଶେଷ କରି ମୁଁ ଯାହା କହୁଥିଲି, ଯୋଉ ନଦୀବନ୍ଧ ଗୁଡ଼ିକ ଆପଣ
ନିଶ୍ଚିତ ଇଏ ସଚେତନ ରହିବାର ସମୟ, ବର୍ତ୍ତମାନ ସମୟରେ ସମସ୍ତେ ମିଳିମିଶି ମୁକାବିଲା କରିବାର ସମୟ। ଆଉ ଗୋଟେ କଥା ଦେବାଶିଷ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ଆଉଟଫ୍ଲୋ ବି ଆମେ ଦେଖୁଛେ କମିଗଲାଣି, ଇନଫ୍ଲୋ ବି କମିଲାଣି ଯୋଉ ମୁଣ୍ଡଳି ବ୍ୟାରେଜରେ, ତେବେ ମହାନଦୀର ଯୋଉ ଶାଖା ନଦୀ ଗୁଡ଼ିକ ରହିଛି, ଲୁଣା କଥା କୁହନ୍ତୁ, କରାଣ୍ଡିଆ, ଚିତ୍ରତ୍ପୋଳା, ପାଇକା ଏବଂ ଦେବୀ ନଦୀ, ଏସବୁ ଯୋଉ ନଦୀ ଗୁଡ଼ିକ ରହିଛି, ଏଠାରେ ମଧ୍ୟ ଜଳସ୍ତର ଟିକେ କମିଲାଣି କି?
ଦେଖନ୍ତୁ, ଏଇ ଯୋଉ ମହାନଦୀର ଶାଖା ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର କମିବାରେ ଲାଗିଛି, କାହିଁକି ନା ମୁଣ୍ଡୁଳିରେ ଯେତେବେଳେ ଜଳସ୍ତର କମିଛି, ଅନ୍ୟ ଶାଖା ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର କମିଛି ଏବଂ ଏହାପରେ ମୁଣ୍ଡୁଳିରୁ ଯେତେବେଳେ ନରାଜ ନିକଟକୁ ଏଇ ପାଣି ଯାଉଛି, ସେଠୁ ଡାଇଭର୍ଟ ହବ ଅନ୍ୟ ନଦୀ ଗୁଡ଼ିକୁ। ବିଶେଷ କରି ଯଦି ଦେଖିବେ, ଜୋବ୍ରା ବ୍ୟାରେଜକୁ ସେପଟ ଯିବ ଏବଂ ଅନ୍ୟ ନଦୀ ଗୁଡ଼ିକୁ ଯିବ ଏବଂ ନରାଜରୁ ଡାଇଭର୍ଜନ ହେଇକି ଅନ୍ୟ ନଦୀ ଗୁଡ଼ିକୁ ଯାଏ ପାଣି ଗୁଡ଼ିକ। ତେଣୁକରି ଅନ୍ୟ ନଦୀରେ ବି ପାଣି ଜଳସ୍ତର ହ୍ରାସ ପାଇଛି ଏବଂ ଯେହେତୁ ଇନଫ୍ଲୋ ମଧ୍ୟ କମିଛି ଏବଂ ଆଉଟଫ୍ଲୋ ମଧ୍ୟ ବର୍ତ୍ତମାନ ଯାହା ଚାଲିଛି ମୁଣ୍ଡୁଳିରେ ତାହା ମଧ୍ୟ କମିଛି, ତେଣୁକରି ଜଳସ୍ତର କମିଛି। ଏବଂ ମୁଁ ଯାହା କହୁଥିଲି ଆପଣଙ୍କୁ, ଯଦି ହୀରାକୁଦରୁ ପାଣି ଏଠାରେ ପହଞ୍ଚିବ ତେବେ ସେଇ ଲେବୁଲ ମେଣ୍ଟେନ ହେବ, 8 ଲକ୍ଷ ପାଖାପାଖି ମେଣ୍ଟେନ ହେବ ଏବଂ ସର୍ବାଧିକ ଏଠି 8,88,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ତେଣୁକରି ବର୍ତ୍ତମାନ ସେଭଳି ବିପଦର କୌଣସି ଆଶଙ୍କା ନାହିଁ ଏବଂ ଯଦି
ନିଶ୍ଚିତ ଆଶ୍ୱସ୍ତିର କଥା, ବର୍ତ୍ତମାନ ବିପଦର ସେମିତି କିଛି ଆଶଙ୍କା ନାହିଁ। ଆପଣ ମଧ୍ୟ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ପାଇଁ ଆପଣ।